ନମସ୍କାର, ମୁଁ ଏଜେ ଆପଣମାନଙ୍କୁ ସ୍ୱାଗତ କରୁଛି ସୂର୍ଯ୍ୟାସ୍ତ ନ୍ୟୁଜ୍କୁ। ଉଦ୍ୟମୀ ପ୍ରକଳ୍ପ ପାଇଁ ଉତ୍କଳ ଆଲୁମିନା ଓ ଇଡିଆଇଆଇ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ। ଭୁବନେଶ୍ୱର ଟିକିରି, ନିଜ ଚତୁଃପାର୍ଶ୍ୱରେ ବାସ କରୁଥିବା ଜନସମୁଦାୟଙ୍କ ଜୀବନରେ ବ୍ୟାପକ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ ନିରଳସ ଭାବରେ କାର୍ଯ୍ୟ କରୁଥିବା ଆଦିତ୍ୟ ବିର୍ଲା ଗ୍ରୁପର ସହଯୋଗୀ କମ୍ପାନୀ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଉତ୍କଳ ଆଲୁମିନା international limited Entrepreneurship Development Initiative of India ସହିତ ଭାର୍ଚୁଆଲ ପଦ୍ଧତିରେ ଏକ ବୁଝାମଣାପତ୍ର ଚଳିତ ଜୁନ୍ ମାସ 16 ତାରିଖରେ ସ୍ୱାକ୍ଷର କରିବା ସହିତ ଉଦ୍ୟମୀ ପ୍ରକଳ୍ପର ଶୁଭାରମ୍ଭ କରିଛି। ଏହି ପ୍ରକଳ୍ପ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଏବଂ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ ଗ୍ରାମାଞ୍ଚଳ ବ୍ୟବସାୟିକ ଉଦ୍ଭାବନ କେନ୍ଦ୍ର, ଇନକ୍ୟୁବେସନ୍ ସେଣ୍ଟର ସ୍ଥାପନ ଜରିଆରେ ଗ୍ରାମାଞ୍ଚଳ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବ। 3 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ 300 ଉଦ୍ୟୋଗୀଙ୍କୁ ଅଣକୃଷି ଏବଂ କୃଷି ସମ୍ପର୍କିତ ଆନୁଷଙ୍ଗିକ କ୍ଷେତ୍ରରେ ପ୍ରୋତ୍ସାହନ କରିବ। ଆଗ୍ରହୀ ଯୁବଗୋଷ୍ଠୀଙ୍କୁ ଚିହ୍ନଟ କରିବା, ସେମାନଙ୍କ କୁଶଳତାର ପରିମାପ ଏବଂ ସେମାନଙ୍କୁ ବ୍ୟବସାୟିକ ସମାଧାନ ଯୋଗାଇ ଦେବା ଆଦି ହେଉଛି ଏହି ପ୍ରକଳ୍ପର ମୁଖ୍ୟ ଉପାଦାନ। ଏହା ଯୁବବର୍ଗ ମଧ୍ୟରେ ଆତ୍ମପ୍ରଦ୍ୟୋଗିକତାକୁ ପ୍ରୋତ୍ସାହିତ କରିବା ସହିତ ଉକ୍ତ ଅଞ୍ଚଳରେ ଏକ ଔଦ୍ୟୋଗିକ ପରିବ୍ୟବସ୍ଥା ସୃଷ୍ଟି କରିବ। ପ୍ରକଳ୍ପ ଔଦ୍ୟୋଗିକ ବିକାଶ ସମ୍ପର୍କିତ ବିଭିନ୍ନ ସରକାରୀ ଯୋଜନା ଓ କାର୍ଯ୍ୟକ୍ରମକୁ ସମନ୍ୱିତ କରିବ। ୟୁଏଆଇଏଲ୍ ୟୁନିଟ୍ର ହେଡ୍ ଶ୍ରୀ ମଜହର ବେଗ୍ ୟୁଏଆଇଏଲ୍ ପକ୍ଷରୁ ଏବଂ ଇଡିଆଇଆଇ ପକ୍ଷରୁ ଏହାର କର୍ପୋରେଟ୍ ପ୍ରୋଜେକ୍ଟସ୍ ଡିରେକ୍ଟର ଡକ୍ଟର ରମଣ ଗୁଜରାଲ ଏହି ବୁଝାମଣା ପତ୍ରରେ ସ୍ୱାକ୍ଷରିତ କରିଥିଲେ। ଏହି ଅବସରରେ ହିଣ୍ଡାଲକୋ ଗ୍ରୁପର ସିଏସ୍ଆର୍ ମୁଖ୍ୟ ଶ୍ରୀ ବିପୁଲ ଚାଟାର୍ଜୀ, ଇଡିଆଇଆଇ ମହାନିର୍ଦ୍ଦେଶକ ଡକ୍ଟର ସୁନୀଲ ଶୁକ୍ଲାଙ୍କ ସମେତ ୟୁଆଇଏଲ୍ ଏବଂ ଇଡିଆଇଆଇର ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରକାଶ କରି ୟୁଏଆଇଏଲ୍ର ୟୁନିଟ୍ ହେଡ୍ ଇଡିଆଇଆଇ ଏବଂ ୟୁଏଆଇଏଲ୍ର ସମୁଦାୟ ଟିମ୍କୁ ଉକ୍ତ ଅଞ୍ଚଳରେ ଏକ ଔଦ୍ୟୋଗିକ ପରିବ୍ୟବସ୍ଥାର ବିକାଶ ଦିଗରେ ସେମାନଙ୍କର ସର୍ବୋତ୍ତମ ପ୍ରୟାସ କରିବାକୁ ପରାମର୍ଶ ଦେଇଥିଲେ। ସେ କହିଥିଲେ, ଅଞ୍ଚଳରେ ଏଭଳି ଏକ ଔଦ୍ୟୋଗିକ ପରିବେଶ ସୃଷ୍ଟି କରାଯିବା ଆବଶ୍ୟକ, ଯାହା କେବଳ ଯୁବବର୍ଗଙ୍କ ମଧ୍ୟରେ ଆତ୍ମପ୍ରଦ୍ୟୋଗିକତାକୁ ପ୍ରୋତ୍ସାହିତ କରିବ ନାହିଁ, ତାହା ସହିତ ଜାତିସଂଘର 2030 SDG 1, SDG 2 ଏବଂ SDG 17 ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟ ହାସଲରେ ସହାୟକ ହେବ। ଡକ୍ଟର ରମଣ ଗୁଜରାଲ ଭରସା ଦେଇ କହିଥିଲେ ଯେ ବେକାର ଯୁବଗୋଷ୍ଠୀଙ୍କ ମଧ୍ୟରେ ଆତ୍ମପ୍ରଦ୍ୟୋଗିକତାକୁ ପ୍ରୋତ୍ସାହିତ କରିବା ଦିଗରେ ଏହା ରାଜ୍ୟ ଏବଂ ସମୁଦାୟ ରାଷ୍ଟ୍ର ପାଇଁ ଏକ ପ୍ରୟାସ ହେବ। ୟୁଏଆଇଏଲ୍ ସହିତ ଏହି ସହଭାଗିତା ଆଗେଇ ନେବା ପାଇଁ ଇଡିଆଇଆଇ ପ୍ରତିଶ୍ରୁତିବଦ୍ଧ ବୋଲି ସେ ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ ଯେ ୟୁଏଆଇଏଲ୍ ଏକ ଦାୟିତ୍ୱସମ୍ପନ୍ନ କର୍ପୋରେଟ୍ ସଂସ୍ଥା ଭାବରେ ଏହାର ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକରେ ଶିକ୍ଷା, ସ୍ୱାସ୍ଥ୍ୟସେବା, ଦୀର୍ଘସ୍ଥାୟୀ ଜୀବିକା ଏବଂ ଗ୍ରାମାଞ୍ଚଳ ଭିତ୍ତିଭୂମି ଆଦି କ୍ଷେତ୍ରରେ ତାହାର ସିଏସ୍ଆର୍ କାର୍ଯ୍ୟକ୍ରମଗୁଡ଼ିକ କାର୍ଯ୍ୟକାରୀ କରିବା ଦିଗରେ ଗଭୀର ଭାବରେ ନିୟୋଜିତ ହୋଇଛି ଏବଂ ତତ୍ସହିତ ସାମାଜିକ ପ୍ରସଙ୍ଗଗୁଡ଼ିକର ସମାଧାନ ଦିଗରେ ମଧ୍ୟ କାର୍ଯ୍ୟ କରୁଛି। ମୋଟ ଉପରେ ୟୁଏଆଇଏଲ୍ ଓଡ଼ିଶାର 57ଟି ଗ୍ରାମରେ 30,000ରୁ ଅଧିକ ଲୋକଙ୍କୁ ସେବା ଯୋଗାଇ ଦେଇଛି। ନମସ୍କାର।